ପାଣି ସମସ୍ୟାକୁ ନେଇ ଖଣ୍ଡପଡ଼ା ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବେଣାଗାଡିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୋପୀନାଥପୁର ଗ୍ରାମର ପାଣି ସମସ୍ୟାକୁ ନେଇ ଖଣ୍ଡପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଚିତ୍ତରଞ୍ଜନ ବରାଡ଼, ଦିଲ୍ଲୀପ ବରାଡ଼, ଜିତେନ୍ଦ୍ର କାଟିଆ ପ୍ରମୁଖ ବିଡ଼ିଓଙ୍କୁ ଭେଟି ଆଲୋଚନା କରିବା ସହ ଗ୍ରାମବାସୀଙ୍କ ଦସ୍ତଖତ ସଂଲଗ୍ନ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଖଣ୍ଡପଡ଼ା ବିଡ଼ିଓ ଅରୁଣିମା ସାହୁ ସ୍ଥାନୀୟ RWSS ଜେଇ ୱାନଙ୍କୁ ଡାକି ପ୍ରତିନିଧି ମଣ୍ଡଳୀ ସହ ଏ ବିଷୟରେ ଆଲୋଚନା କରିବା ସହ କନିଷ୍ଠ ଯନ୍ତ୍ରୀ 2 ଦିନ ଭିତରେ ଗ୍ରାମର ପାଣି ନମୁନା ପରୀକ୍ଷା ସଂଗ୍ରହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଡ଼ିଓ ନିଜେ ଏ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏ ସମସ୍ୟା ସମାଧାନ ନହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଯୁବ ସଂଗଠକ ଅଭିଳାଷ ପଣ୍ଡା ସୂଚନା ଦେଇଛନ୍ତି।